ସୁପ୍ରଭାତମ ପିଲାମାନେ, ସମସ୍ତେ ଭଲ ଅଛ ତ? ଆଜି ଗୋଟେ କାମ କରିବା। ରଙ୍ଗୀନ କାଗଜକୁ ମୁଁ କାଟିକି ଆଣିଛି, ତାକୁ ଅଠା ଦେହରେ ଛାପିବା। ଦେଖ, କ୍ରିୟାକଳାପ ପୁସ୍ତିକା, ତୁମ ପାଖରେ ବି କ୍ରିୟାକଳାପ ପୁସ୍ତିକା ଅଛି। ଆମେ ତା ପୂର୍ବ ଚିତ୍ର ଗୁଡ଼ିଏ ସବୁ କରିଥିଲେ, କାହାଳି ଚିତ୍ର ଲଗେଇଥିଲେ। ଆଜି ଗୋଟେ ଜୋକର ଚିତ୍ର ଲଗେଇବା। ଜୋକର ଚିତ୍ର ଟିକେ ଅଡ଼ୁଆ ମଡ଼ୁଆ ହେଇଛି। ଦେଖ, ଜୋକରର ମୁଣ୍ଡରେ ଟୋପିଟା ଅଛି, ତାର ମୁଣ୍ଡଟା, ସେ ସାର୍ଟ ପିନ୍ଧିଛି, ଏଇଠି ଦି କରୁ ଦୁଇଟା କେନା ହେଇକି ବାହାରିଛି, ହାତ ଦୁଇଟା ପଛକୁ କରିଛି ବୋଧେ, ଏଇ ଗୋଡ଼ ଦୁଇଟା ହେଇଛି, ପାଦ ହେଇଛି। ଆମକୁ ଏମିତି କରିବାକୁ ପଡ଼ିବ ଜୋକର। ତେଣୁ ତୁମେମାନେ ଟିକେ ଭଲକି କରିବ, ମାମାଙ୍କୁ କହିବ କାଟିଦେବେ, ତୁମେ କରିବ। ମୁଁ ଏବେ ଦେଖ ଅଠା ଆଣିଛି, କାଗଜ କାଟିକି ଆଣିଛି। ତୁମ ପାଖରେ ଯେଉଁ ରଙ୍ଗର କାଗଜ ଥିବ ତୁମେ ସେଇ ରଙ୍ଗ କାଗଜରେ କରିବ। ମୁଁ ପ୍ରଥମେ ଜୋକରର ମୁଣ୍ଡଟା ଲଗେଇ ଦେଉଛି। ଦେଖ, ଜୋକର ମୁଣ୍ଡ ଲଗେଇଦେଲି। ମୁଣ୍ଡ ଉପରେ ଟୋପିଟା ଲଗେଇବା। ତୁମେ ଟିକେ ଭଲକି କରିବ ଆଉ ମାମା ସୁନ୍ଦର ଭାବେ କାଟିଦେବେ, ଭଲ ଭାବରେ କରିବ। ତାପରେ ଜୋକରକୁ ସାର୍ଟ ପିନ୍ଧେଇଦେବା। ଜୋକରକୁ ଆମେ ସାର୍ଟ ପିନ୍ଧେଇଦେବା। ସାର୍ଟ ପିନ୍ଧେଇଦେଲେ ଜୋକର ଏବେ ଗୋଡ଼ କରିବା। ଜୋକର ଦୁଇଟି ଗୋଡ଼ କରିଦେଲେ। ଜୋକର ଏବେ ହେଇଗଲା ଜୋକର। ଏମିତି ତୁମେ କରିକି ପାଖକୁ ପଠେଇବ। ଦେଖିଦିଅ ଜୋକର। ତୁମେ ଟିକେ ଭଲ କରିବ, ମାମା ସୁନ୍ଦର ଭାବେ କାଟିଦେବେ, ତୁମକୁ ଅଠା ଦେବେ, ତୁମେ ଖାଲି ଛାପିବ। ଏଇ ଚିତ୍ରକୁ ଦେଖି ଏମିତି ଛାପିବ। ରହୁଛି, ନମସ୍କାର।